ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଏପରି ଏକ ଗଛର ରସ ଯାହାକୁ ବ୍ୟବହାର କଲେ ଯାଦୁ କାଛୁ କୁଣ୍ଡିଆ ଭଳି ରୋଗକୁ ମୂଳରୁ ବିନାଶ କରିହେବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ସମସ୍ତେ କେବେ ନା କେବେ ଚର୍ମ ରୋଗ ବା କୁଣ୍ଡିଆ ରୋଗ ଭଳି ସମସ୍ୟାରୁ ଗ୍ରସ୍ତ ହୋଇଥିବେ। ଏଭଳି ସମସ୍ୟା ପ୍ରାୟତଃ ଥଣ୍ଡା ଦିନରେ ଅଧିକ ମାତ୍ରାରେ ହୋଇଥାଏ। ତେବେ ଥଣ୍ଡା ଦିନରେ ଶରୀର ଚର୍ମ ଶୁଖିବାକୁ ଲାଗିଥାଏ, ଯେଉଁ କାରଣରୁ ଏହିଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ମଧ୍ୟ ଏହିଭଳି ସମସ୍ୟା ରହିଛି, ତେବେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆମେ ଆପଣଙ୍କ ପାଇଁ ବହୁତ ସହଜ ଘରୋଇ ଉପଚାର ଆଣିଛୁ, ଯାହା ସମସ୍ତଙ୍କ ପାଇଁ ବହୁତ ଲାଭକାରୀ ଅଟେ। ଆପଣମାନେ ସମସ୍ତେ ଦୁଦୁରା ଫୁଲ ଗଛ ନିଜ ଆଖପାଖ ଜାଗାରେ ଦେଖିବାକୁ ପାଇଥିବେ। ଏହି ଫୁଲ ବହୁତ ଔଷଧୀୟ ହୋଇଥାଏ, କିନ୍ତୁ ଏହାର ଅଧିକ ବ୍ୟବହାର ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ। ତେବେ କୁହାଯାଇଛି ଯେ ଦୁଦୁରା ଫୁଲ କ୍ଷୀର ଯଦି କାହା ଆଖିରେ ପଡ଼ିଯାଏ, ତେବେ ବ୍ୟକ୍ତି ନିଜ ଦୃଷ୍ଟି ଶକ୍ତି ହରାଇଥାଏ। ସେଥିପାଇଁ ଧ୍ୟାନ ରଖି କାମ କରିବା ଆବଶ୍ୟକ। ଆପଣଙ୍କୁ ଦୁଦୁରା ଗଛରୁ ଗୋଟିଏ ଚାମଚ କ୍ଷୀର ବାହାର କରିବାର ଅଛି। ଏହାପରେ ଆପଣଙ୍କୁ ନିମ୍ବ ତେଲ ଗୋଟିଏ ଚାମଚ ପକାଇବାକୁ ହେବ। ଆପଣ ନିମ୍ବ ତେଲ କାଉନସିଲ ଔଷଧ ଦୋକାନରେ ପାଇପାରିବେ, ନଚେତ୍ ଆପଣ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ, କାହିଁକି ନା ଏହାଦ୍ୱାରା କିଛି ବି ଚର୍ମ ରୋଗ ବହୁତ ସହଜରେ ଭଲ ହୋଇଥାଏ। ତେବେ ଆପଣଙ୍କୁ ଏହି ରସ ସମ୍ଭାଳି ରଖିବାକୁ ହେବ ଓ କୁଣ୍ଡିଆ ଜାଗାରେ ଏହାକୁ ନେଇ କିଛି ସମୟ ପାଇଁ ମାଲିସ କରିବାକୁ ହେବ ଏବଂ ଏହାପରେ 5 ଘଣ୍ଟା ପାଇଁ ତାକୁ ଛାଡ଼ିବାକୁ ହେବ। ଆପଣଙ୍କୁ ଏହି କଥା ବହୁତ ଆଶ୍ଚର୍ଯ୍ୟ କରିବ, କିନ୍ତୁ ଦୁଦୁରା ଗଛର କ୍ଷୀର ବହୁତ ଔଷଧ ପାଇଁ ବ୍ୟବହାର କରାଯାଇଥାଏ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ବହୁ ସମସ୍ୟା ସହଜରେ ଦୂର ହୋଇଥାଏ ଓ ଆପଣଙ୍କୁ ଏହାର ବ୍ୟବହାର ଅଧିକ ଦିନ ପାଇଁ କରିବାର ନାହିଁ। ଆପଣ କେବଳ ଗୋଟିଏ ସପ୍ତାହ ଏହାର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ସବୁ ଚର୍ମ ରୋଗ ବହୁତ ସହଜରେ ଦୂର ହେବ। କିନ୍ତୁ ଧ୍ୟାନ ରଖନ୍ତୁ ଯେମିତି ଏହା ଆପଣଙ୍କ ଆଖିରେ ନ ଲାଗୁ, ନଚେତ୍ ବହୁତ ଅସୁବିଧା ହୋଇପାରେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଦୁଦୁରା ଗଛର ପତ୍ର ଗରମ କରି ସେଥିରେ ସୋରିଷ ତେଲ ଲଗାଇ ଆଣ୍ଠୁଗଣ୍ଠି ଓ ପିଠିରେ ଲଗାଇଲେ ଆପଣଙ୍କ ସବୁ ଦରଜ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।